କହରେ ଜୀବନ କହ ସାଜିଲୁ କି ଦାଉ, ଲୁହ ହେଇ ଝରିଯାଏ ଏ ଆଖିରୁ ଲହୁ।
ଦେହ ଛାଡ଼ି ଆଜି ଚାଲିଛି ଛାଇ, ବାଟ ଅଛି ହେଲେ ଠିକଣା ନାହିଁ, ସପନ ତ ପାଲଟିଲା ମରୁ ଆଉ ମରିଚିକା। ବଞ୍ଚିବାକୁ ଏକା ଏକା, ବଞ୍ଚିବାକୁ ଏକା ଏକା, ବଞ୍ଚିବାକୁ ଏକା ଏକା, ବଞ୍ଚିବାକୁ ଏକା ଏକା।
ଆଉ ତମେ କାହିଁକି ଠିଆ ହେଲ? ତମେ ବି ବାହାରି ଯାଅ।
ଆରେ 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 ଆରେ, ମୁଁ କୁଆଡ଼କୁ ଯିବି? ଅଗ୍ନି ଦେବତା, ବ୍ରାହ୍ମଣ, ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ତ ତମକୁ ଏଠିକି ବାହା ହେଇ ଆସିଛି ମାଡ଼ ଗାଳି ଖାଇ ମରିବା ପାଇଁ।
ସେ ବାହାଘର ମୂଲ୍ୟ ମୋ ପାଖରେ କିଛି ନାହିଁ।
ତମ ପାଇଁ ନଥାଇପାରେ, ହେଲେ ମୋ ପାଇଁ ଅଛି। ସ୍ୱାମୀ ହିସାବରେ ଏସବୁ ସମ୍ପତ୍ତିର ଅଧା ମାଲିକ ହଉଛି ମୁଁ।
ଅଧା ସମ୍ପତ୍ତିର ମାଲିକ ମାନେ?
ମାନେ ଯଦି ମୁଁ ତମକୁ ଏଇଠି ମାରିଦିଏ, ତାହେଲେ ସବୁ ସମ୍ପତ୍ତି ହବ ମୋର। ଆଉ ଜୀବନକୁ ଡରି ଯଦି ତମେ ମତେ ଡିଭୋର୍ସ ଦିଅ, ତାହେଲେ ଅଧା ସମ୍ପତ୍ତି ବି ମୋର। କଣ ଚାହଁ ତମେ, ମରିବ ନା ଅଧା ସମ୍ପତ୍ତି ମୋ ନାଁରେ କରିବ? ବ୍ୟସ୍ତ ହଉନି, ପ୍ରମାଣଟା ନଷ୍ଟ କରିବା ପାଇଁ ମତେ ଆଉ ବେଶୀ ସମୟ ଲାଗିବନି। ଓକେ?
You nonsense, ତୁ ମତେ ଚ୍ୟାଲେଞ୍ଜ କରିବୁ? ମତେ?
ତୋ ଘମଣ୍ଡ, ତୋ ଅହଙ୍କାର, ତୋ ନାରୀ ସ୍ୱାଧୀନତା ତୋ ପାଖରେ ରଖ, ତା ନହେଲେ ତୋ କିରଣ ଛଡ଼େଇବା ପାଇଁ ମତେ ଆଉ ବେଶୀ ସମୟ ଲାଗିବନି। ଏବେଠାରୁ ଚିନ୍ତା କରି ଦେଖ କିଏ ବଡ଼, ନାରୀ ନା ପୁରୁଷ।
ମାନସୀ ମ୍ୟାଡାମ, ମାନସୀ ମ୍ୟାଡାମ, ଘରେ ଅଛ ମାନସୀ ମ୍ୟାଡାମ? ହଁ ମାନସୀ ମ୍ୟାଡାମ।
ରୁଦ୍ରବାବୁ, ତମେ ଏଠି? ଆରେ ମାନସ ତ ଯାଇ ଥାନାରେ, ତା ପାଖରେ କି କାମ ଥିଲା?
କାମ ନୁହେଁ ବେ, କଥା ଥିଲା। ତାର ଏତେ ସାହସ, ସେ ମତେ ଥାନାକୁ ଡାକିବ?
ଓହୋ, ତମେ ଟିକେ ଶାନ୍ତ ହେଇଯାଅ।
କାହିଁକି ଶାନ୍ତ ହବି? କାହିଁ ଶାନ୍ତ ହବି? ତୋ ସ୍ତ୍ରୀ ନିଜକୁ କ'ଣ ଭାବିଛି? ହଁ, ପୋଲିସ ଡ୍ରେସଟା ପିନ୍ଧି ଦେଇଛି ବୋଲି କ'ଣ ଇନ୍ଦ୍ର ଭାବିଛି ଯାହାକୁ ନାହିଁ ତାକୁ ଥାନାକୁ ଡାକିଦବ? ଏଇ ତା ପିତ୍ତ ଖସେଇ ଦେବି, କୋରାପୁଟ ଟ୍ରାନ୍ସଫର କରିଦେବି ତାକୁ।
ହୋ ହୋ ହୋ, ତମେ ଟିକେ ଶାନ୍ତ ହେଇଯାଅ, ମୁଁ ତାକୁ ବୁଝେଇ ଦେବିନି। ଆରେ ତମେ ହେଲ ମୋ ଲୋକ, ତମେ ଏମିତି କାହିଁକି କହୁଛ? ଆଁ, ଟିକେ ଶାନ୍ତ ହେଇଯାଅ, ମୁଁ କଥା ଦଉଛି। ତମର ପୁଣି କେତେ କେତେ କାମ କରିଛି ନା ନାହିଁ? ତମ ସକାଶେ ମୁଁ ପୁରା ମୋ ନିଜ ଲୋକକୁ ପର କରିଦେଇଛି।
ମାନେ?
ମାନେ ସେ ସୁରେଶଟା କହିଲ, ସେ ଆମ ନିଜ ଲୋକ ଥିଲା ନା ନାହିଁ?
ହଁ।
ଆଚ୍ଛା, ତାକୁ ରାସ୍ତାରୁ ହଟେଇଲା କିଏ? ମୁଁଟି?
ହଁ।
ଆଚ୍ଛା, ସୁରେଶ ଧାରାର ସ୍ୱାମୀ ନୁହଁ ବୋଲି ତମକୁ କିଏ କହିଥିଲା? ମୁଁଟି?
ହଁ, ତୁ କହିଥିଲୁ।
ଧାରାର ସ୍ୱାମୀ ମାନସ ବୋଲି ପ୍ରମାଣିତ କରିବାକୁ ତମକୁ ବୁଦ୍ଧି କିଏ ଦେଲା? ମୁଁଟି?
ହଁ।
କେତେ ବଢ଼ିଆ ପ୍ଲାନ୍ କହିଲେ, କେତେ ବଢ଼ିଆ ପ୍ଲାନ୍ ହେଇଥାନ୍ତା, ଧାରା ଧରା ପଡ଼ିଥାନ୍ତା। ହେଲେ ସବୁ ଯାକ ତମ ଭାଗ୍ୟ ଖରାପ। ସେ ଆନନ୍ଦ ବାବୁଟା ସୁରେଶକୁ ଆଣି ସବୁ ଚକ ଏପଟ ସେପଟ କରିଦେଲା। ତଥାପି ମୁଁ ବୁଦ୍ଧିରେ ହାରି ଯାଇନି। ସେ ସୁରେଶ ମର୍ଡର କେସ୍ର ପ୍ଲାନ୍ଟା ମୁଁ କରିଥିଲି ତି। ମର୍ଡର ହେଇଛି ମାନେ ପୋଲିସ ତା କର୍ତ୍ତବ୍ୟ କରିବ। ଆଉ ତମେ ଆସିକି ଝାମେଲା କଲେ ମୁଁ ବିପଦରେ ପଡ଼ିଯିବିନି?
ଭାଇ, ତୁ ବିପଦରେ ପଡୁ, ମୋର କଣ ହେଇଗଲା ବେ? ତୁ ଯେତିକି ବୁଦ୍ଧି ଦେଇଛୁ, ଟଙ୍କା ନେଇନୁ କି ମାଗଣାରେ କହିଛୁ କି ବେ?
ଓହୋ, ତମେ କାହିଁକି ଏମିତି ଅବୁଝା ହଉଛ କହିଲ, ଟିକେ ବୁଝିଯାଅ।
ଆବେ ଡାକ ତୋ ସ୍ତ୍ରୀ କି, ତାକୁ ବୁଝେଇ ସାରିଲା ପରେ ମୁଁ ବୁଝିବି। ଡାକ ତାକୁ। ଓ ମାନସୀ ମ୍ୟାଡାମ, ମାନସ।
କଣ ହେଇଛି? କାଇଁ ପାଟି କରୁଛ?
ମତେ ଆଗେ କୁହ, ମତେ ଥାନାକୁ ଡାକିଥିଲ କାହିଁକି?
ତାହେଲେ ଥାନାକୁ ଗଲଣି, ଏଠିକି କାଇଁ ଆସିଛ?
ଏ, ସେ ଥାନା ଫାନା ମୁଁ ବୁଝେନି। ମତେ ଆଗେ କୁହ, ତମେ ମତେ ଡାକିଥିଲ କାହିଁକି?
ସେ ଚେଇଁ ଶୋଇବାର ଅଭ୍ୟାସଟା ଛାଡ଼ି ଦିଅ, କାରଣ ସେମିତି ଲୋକକୁ ନିଦରୁ ଉଠେଇବା କାଇଦାଟା ଏ ପୋଲିସ କି ବେଶ ଜଣା।
ଆଚ୍ଛା, ନୂଆ ନୂଆ ଚାକିରି କରିଛ, ପୋଲିସ ଡ୍ରେସଟା ପିନ୍ଧିଛ, ରକ୍ତ ପୁରା ଗରମ ଅଛି, ସେଇ ନାଗି ବାଡ଼ି ବୁଲେଇକି କଥାବାର୍ତ୍ତା କରୁଛ ଷ୍ଟାଇଲରେ। ହଁ ମ୍ୟାଡ଼ାମ, ବ୍ୟାଡ୍ ବୟ। ମୁଁ ଗୋଟାଏ ମିନିଟରେ ତମ ଷ୍ଟାଇଲଟାକୁ ଛଡ଼େଇ ଦେବି।
ଓହୋ, ଆରେ ତମେ ଦି ଜଣ ଯଦି ଏମିତି ହବ, ସାମ୍ବାଦିକଙ୍କ କାନରେ ପଇଲେ ସେ କ'ଣ କ'ଣ ନାହିଁ ଲେଖିଲେ ପକେ।
ବୁଝା, ବୁଝା ତୋ ସ୍ତ୍ରୀ କି ସିଏ ଯେମିତି ମୋ ପଛରେ ନ ପଡ଼େ।
ପୋଲିସ ଆସାମୀର ପଛରେ ପଡ଼େ, ସାଧାରଣ ମଣିଷଙ୍କର ନୁହଁ।
ତା ମାନେ ତମେ କହୁଛ ମୁଁ ଆସାମୀ?
ଏମିତି ସେମିତି ଆସାମୀ ନୁହଁ, ମର୍ଡର ଆସାମୀ, ସୁରେଶ ମିଶ୍ରର ମର୍ଡର ଆସାମୀ।
ତମ ମୁଣ୍ଡ ଖରାପ ହେଇଯାଇଛି। ଆଉ ସୁରେଶ ମିଶ୍ରକୁ ପ୍ରଥମେ ମେଡିକାଲ ନେଇଥିଲା କିଏ? ଆମେ ବାପ ପୁଅ। ହେ, ତୁ ରହ, ମୁଁ ସବୁ କହିବି। ହଁ, ସୁରେଶ ମିଶ୍ର ମର୍ଡର ଖବରଟା ଆନନ୍ଦ ବାବୁ ଘରେ ପହଞ୍ଚେଇଥିଲା କିଏ? ଆମେ ବାପ ପୁଅଟି।
ସବୁ ତମେ ବାପ ପୁଅ କରିଛ, ଆଉ ମର୍ଡରଟା ଆଉ କିଏ କଲା ନାଇଁ?
ତା ମାନେ ତମେ ଆମକୁ ସନ୍ଦେହ କରୁଛ?
ଖାଲି ସନ୍ଦେହ କରୁନି, ପ୍ରମାଣ ବି ରଖିଛି।
ପ୍ରମାଣ?
ପଚାର ନା। ଚାନ୍ଦିନୀ, ଭିତରକୁ ଆସ। ଏଇ ଦେଖ, ସାକ୍ଷୀ କ'ଣ କହୁଛନ୍ତି ଆଉ କ'ଣ ଶୁଣିଛନ୍ତି। ନନା।
ଆଜ୍ଞା।
ଦେଖିଲ, ସେଦିନ ଏଇ ଲୋକଟା ମର୍ଡର କରିଥିଲା ନା?
ଏଇ 100 ଟଙ୍କିଆ ଚାଲିରେ ଯା, ମୁଁ ଅଛି।
ତୁ ଯାଉନୁ।
ମୁଁ ତୁ ମୁଖା ଚଢ଼ି ଆଣିଛୁ ନା?
କି ମତେ ମୁଖା ଚୋରି କରିବା?
ତାକୁ କରୁଣା ହେଇଥିବ।
ଆଣିନି।
ଆଣିନୁ? ଯା ହଉ ଯା, ଡର ନା, ମୁଁ ଅଛି, ଯା ଏବେ।
ଯିବି?
ହଁ, ଯା।
ମ୍ୟାଡ଼ାମ, ଏଇ ଭଳିଆ ଉଞ୍ଚା ହେଇକି ଦାଢ଼ି ଫାଡ଼ି ରଖିଛି, କିନ୍ତୁ ଯିଏ ମର୍ଡର କରିଥିଲା ଇଏ ସିଏ କି ନୁହଁ ମୁଁ ଜାଣିନି ବା।
ବଡ଼ା ଛତୁଟା ଜାଣିନୁ ନା? ଦିନ ରାତି 24 ଘଣ୍ଟା ଧରୁଛୁ, ବାହାର କରିପାରୁନୁ?
ମୁଁ ପୁରା ସେଇଥିପାଇଁ କହୁଛି ମତେ ଗୋଟେ ନୂଆ ମୋବାଇଲ ଆଣିକି ଦିଅ ବୋଲି।
ମୋବାଇଲ?
ହଁ।
ମୋବାଇଲର ଦୋଷ ନୁହଁ ତ, ହାର୍ଡ ଡିସ୍କ ଖରାପ ହେଇଗଲାଣି।
Shut up!
ନା ନା ମ୍ୟାଡାମ।
Get out!
ନା ଥରେ।
Get out, I say!
ଆଜ୍ଞା।
Get out!
ସୋଦା ଶୁଣେଇଲୁ କି ମତେ? ସୋଦା ଶୁଣେଇଲୁ?
ଅୟୋ ମାନସୀ ମ୍ୟାଡ଼ାମ, ଏଇ ସାକ୍ଷୀ ଆଣିଥିଲ ଏ ରୁଦ୍ରକୁ ବଦନାମ କରିବା ପାଇଁ। ମୁଁ ଚାହିଁଲେ ତମକୁ ଠିଆ ଠିଆ ବଦନାମ କରିଦେବି।
ଠିଆ ଠିଆ ବଦନାମ କରିବୁ ମାନେ?
ମାନେ ଆ କରିବା ଠିଆ ପାଲା।
ଆରେ ମୁଁ ତମ ଗୋଡ଼ ହାତ ତଳେ ପଡୁଛି, ତମେ ଗଲ, ମୁଁ ତାକୁ ବୁଝେଇଦେବି, ଯା ଯା।
ବୁଝା, ବୁଝା ତୋ ସ୍ତ୍ରୀକୁ।
ହଁ, ମୁଁ ବୁଝେଇ।
ସିଏ ଯେମିତି ମୋ ପଛରେ ନ ଲାଗେ, ତା ନହେଲେ ସତକୁ ସତ କୋଉଦିନ ରେପ୍ କରିଦେବି।
ଓ, ତମେ ଗଲ, ମୁଁ ବୁଝେଇଦେବି।